ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ ଆଉ କରୁଥିବି ମଧ୍ୟ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇରାମ ଫ୍ୟାମିଲି ବ୍ଲଗ୍ ସବସ୍କ୍ରାଇବ୍ କରିଦେବେ। ଆଉ ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ମର୍ଣ୍ଣିଂରୁ ଦର୍ଶନ କରୁଥିବେ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ। ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ବାବାଙ୍କୁ ତ ଆଜି ହେଉଛି ପବିତ୍ର ଗୁରୁବାର। ଆପଣମାନେ ଜାଣିଥିବେ, ବାବାଙ୍କର ବାର ହେଉଛି ପବିତ୍ର ବାର ଗୁରୁବାର। ଆଉ ଫୁଲରେ ତାଙ୍କର ହେଉଛି ଗୋଲାପ ଫୁଲ, ଆଉ ଜାଣିଥିବେ ଆପଣମାନେ। ଆଉ ଫଳରେ ତାଙ୍କର ହେଉଛି ପିଜୁଳି। ଏମିତି ଚାଲିଛି ବାବାଙ୍କର ତ ନୀତି ନିୟମ ବିଷୟରେ ମୁଁ ଆପଣମାନଙ୍କୁ ପଦିଏ ଅଧିଏ କହିଦିଏ। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ଆପଣମାନେ କ୍ଷମା କରିଦେବେ। ଆଉ ଏମିତି ବାବାଙ୍କୁ ସବୁଦିନ ଦେଖୁଥିବେ, ଖୁସିରେ ଥିବେ। ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ସମସ୍ତେ ବାବାଙ୍କୁ କହିଦେବେ ଖୋଲି। ଯାହା କିଛି ଅଛି ଆପଣଙ୍କ ମନ ଭିତରେ, ଖୋଲି ଖାଲିକିରି କହିଦେବେ। ଦେଖିବେ, ବାବା ଆପଣଙ୍କୁ ଝୋଲି ଭରି କରିକିରି ଦେଇଦେବେ। ଦେଖନ୍ତୁ, ବାବା ତ ବହୁତ ସୁନ୍ଦରରେ ସାଜବାଜା ହୋଇଯାଇଛନ୍ତି ଆଉ ତାଙ୍କେ ତ ବହୁତ ସୁନ୍ଦର ଦେଖାଯାଆନ୍ତି ସବୁଦିନେ। ଆଜି ମଧ୍ୟ ମୁଁ ବହୁତ ସୁନ୍ଦରରେ ତାଙ୍କୁ ସଜାବାଜା କରିଦେଇଛି, କାହିଁକିନା 2 ଦିନ ହେଲା ମୋତେ ଭଲ ଲାଗୁନଥିଲା। ଆପଣମାନେ ଜାଣିଥିବେ, ମୋତେ ବହୁତ ଜ୍ୱର ହୋଇଯାଇଥିଲା। ଗାଧପାଧ ତ ନଥିଲା, ବାବାଙ୍କର ପୂଜାବିଧି ମୁଁ କରୁନଥିଲି, କିନ୍ତୁ ରୁଦ୍ର କରୁଥିଲା। ହେଲେ ବି ସିଏ ଆପଣମାନଙ୍କ ଭିଡ଼ିଓରେ ମୁଁ ନେଇ ଆସି, ଦେଖୁଥିବେ, ସିଏ ମୋତେ ବହୁତ ସୁନ୍ଦର ପୂଜାବିଧି କରେ। ଆଉ ମୁଁ ଯେମିତି କରେ, ମାନେ କହିବାକୁ ନା ପିଲା ଲୋକ, ସିଏ ଯାହା କରୁଛି ବହୁତ ବଢ଼ିଆ କରିଥାଉଛି। ଆଉ ସବୁ ଏଇ ବାବାଙ୍କର ଆଶୀର୍ବାଦ, ବାବାଙ୍କ ଯୋଗୁରୁ ସବୁ ହିଁ ସମ୍ଭବ ହେଇପାରୁଛି। ଆଉ ଚାଲ, ଏମିତି ତ ବାବାଙ୍କୁ ସବୁଦିନ ଦେଖୁଛନ୍ତି, ଆଜି ମଧ୍ୟ ଦେଖନ୍ତୁ, ପୁରା ମନ ଭରି କରିକିରି ବାବାଙ୍କୁ ଦେଖନ୍ତୁ। ଭଗବାନଙ୍କର ଆଶୀର୍ବାଦରେ ଆପଣଙ୍କର ଘର ଭରପୁର ହେଇଯାଉ, ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ ଦେଖୁଥାନ୍ତୁ ଆଉ ବାବାଙ୍କୁ ସବୁଦିନେ ମର୍ଣ୍ଣିଂରେ ଦର୍ଶନ କରୁଥାନ୍ତୁ 7ଟାରେ। ଦେଖନ୍ତୁ, ଏମିତି ତ ବାବାଙ୍କୁ ସବୁଦିନ ପରି ଆଜି ମଧ୍ୟ ପାଦଟା ଟିକେ ଦର୍ଶନ କରିନିଅନ୍ତୁ ବାବାଙ୍କର। ଦେଖିବେ, ପାଦ ଦର୍ଶନରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ। ପାଦ ତଳେ ଆପଣଙ୍କର ନମସ୍ୟ। ଦେଖୁଥିବେ, ଗୁରୁବାର ଦିନ ଆଜି ହେଉଛି ଗୁରୁବାର, ଖାସ କରି ବହୁତ ସୁନ୍ଦର ଲାଗୁଛନ୍ତି। ମାନେ ମୁଁ ତ ସବୁଦିନ ଏମିତି, ମାନେ ସବୁ ମାସ ମାର୍ଗଶିର ସବୁ ବାର ମୋ ପାଇଁ ହେଉଛି ଗୁରୁବାର। ଦେଖୁଥିବେ, ମୁଁ ଏମିତି ମାନେ କୁମ୍ଭ ଆମ୍ବପତ୍ର ନହେଲେ ମୁଁ କୁମ୍ଭ ଡାଳ ସଜାଡ଼େନି। ଏମିତି ଚାଲିଛି, ଦେଖୁଥିବେ ଆପଣମାନେ। ଏମିତି ପୂଜାବିଧି ଏବେ ହିଁ ସରିଛି ମୋର। ଆଉ ଦୁବ ଫୁଲ, ତୁଳସୀ ଏମିତି ସବୁ ଲଗେଇଛି। ଏ ତ ଦେଖିଥିବେ ଆମର ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି। ହେ ପ୍ରଭୁ, ସମସ୍ତଙ୍କୁ ବିପଦରୁ ଉଦ୍ଧାର କର, ସମସ୍ତଙ୍କର ସଙ୍କଟରୁ ପାର କର, ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ। ଦେଖନ୍ତୁ, ମାତା ମହାଲକ୍ଷ୍ମୀ ଏଠି ବସିଛନ୍ତି। ଆଜି ହେଉଛି ଗୁରୁବାର। ଆମର ପ୍ରତ୍ୟେକ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କ ପାଖରେ ଦୁଇ ଚାଉଳ ପଡ଼େ। ଆଉ ଏଇଠି ବସିଛନ୍ତି ଗୋପାଳ, ଆପଣମାନେ ଦେଖିଥିବେ। ଆଉ ଏମିତି ଚାଲିଛି ପୂଜାବିଧି ବିଷୟରେ ମୁଁ ତ ଆପଣମାନଙ୍କୁ କହୁଛି। ଇଏ ହେଉଛି ଆମର ମା ଘର ଇଷ୍ଟ ମା ଶ୍ୟାମଳାଇ। ମାନେ ଘରକୁ ଆମର ଏଠି ବାବାଙ୍କ ପାଖକୁ ସମସ୍ତେ ଆସନ୍ତି ମନ୍ଦିରକୁ। ଆଉ ଖାସ କରି ଆମର ତ ଘର ଇଷ୍ଟକୁ ଛାଇ ମାନେ କୌଣସି ବ୍ୟକ୍ତିର ପଡ଼ିବନି, ସେଥିଯୋଗୁଁ ଏଇଠି କବାଟ ଟିକେ ଲଗା ହେଇଯାଇଛି। ଆମର ହେଉଛି ଘର ଇଷ୍ଟ ମା ଶ୍ୟାମଳାଇ। ଆଉ ଏଇଠି ଦେଖୁଥିବେ, ଏଠି ତ ମୁଁ ଶିବଲିଙ୍ଗ ଟିକେ ସ୍ଥାପନା କରିଛି, ଆପଣମାନଙ୍କୁ ବହୁତ ଥର ଭିଡ଼ିଓରେ ଆଣିଛି, ଆପଣମାନେ ଦେଖିଥିବେ। ଆଉ ଏମିତି ସବୁଦିନ ଭଗବାନଙ୍କୁ ଦର୍ଶନ କରନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ବାବା ପ୍ରଥମେ ଆସିବେ, କିଛି ବି ଭଲ ଲାଗିବନି। ସବୁଦିନ ଏମିତି ବାବାଙ୍କୁ ଟିକେ ଦର୍ଶନ କରିଥାନ୍ତୁ। ଆଉ ବାବାଙ୍କର ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ମାଗି ଦିଅନ୍ତୁ, ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଣ୍ଟିକିରି ଆଣିବେ। ବହୁତ ସମୟ ଧରି ବାବାଙ୍କୁ ଦର୍ଶନ କଲି। ଚାଲ ଯିବା, ଏବେ କ'ଣ ହେଉଛି ଘରେ ଦେଖିବା। ଏଠି ଖେଳୁଛି। ତାର ତ ଦେହ ଆହୁରି ଠିକ୍ ଠାକ୍ ହେଇନି। ସିଏ ତ ଖେଳୁଛି, ଏଠି ଶୋଇଥିଲା। ଆଉ ଖାଇବାରେ ବହୁତ ଠକାମି ସିଏ କାଢ଼ୁଛି। ସିଏ ଏବେ ଗାଧେଇବ, ସେଥିପାଇଁ ଆଜି ଟୋପା ଫୋପା କିଛି ଲଗେଇନି। ଗାଧେଇ ସାରିଲା ପରେ ପୁଣି ଲଗେଇବ। ସାଇନ୍ସ, କ'ଣ କରୁଛ ବେଟା? ତମ ଦେହ ଠିକ୍ ହେଇନି? ଠିକ୍ ହେଇନି? ଆହୁରି ଠିକ୍ ହେଇନି? କ'ଣ କରୁଛ? ଭଲ ଅଛ? ଏଇଟା କାଢ଼ିଦିଅ, ଏଇଟା କାଢ଼ିଦିଅ। କ'ଣ କରୁଛ କହିଦିଅ ଏଠି। କ'ଣ କରୁଛ? ସାଇନ୍ସ, ସାଇନ୍ସ, ସାଇନ୍ସ ଖେଳିଛି, କାହିଁକିନା ତା ଦେହ ଭଲ ନାହିଁ, ତା ମନ ବି ଭଲ ନାହିଁ। ସିଏ ହସୁନି ଏବେ ଟିକେ। ବହୁତ ସାରା ତାକୁ ଝାଡ଼ା ବାନ୍ତି ହେଇଛି, ଆପଣମାନଙ୍କୁ ତ ମୁଁ କହିଛି। ଆଉ ବାବା ତାକୁ କେମିତି ଜଲ୍ଦି ଜଲ୍ଦି ଭଲ କରିଦେବେ। ଆଉ ଦେଖୁଥିବେ, ଗାଧେଇବ ସିଏ ଆଜି, ଟୋପା ଫୋପା କିଛି ଲଗେଇନି, ଗାଧେଇବ ସିଏ ଏବେ। ମୋର କାମ ଏବେ ସରିଲା, ବାବାଙ୍କର ପୂଜାବିଧି ସରିଲା, ତାର କାମରେ ମୁଁ ଲାଗିବି। ଗାଧପାଧ ସରି ସାରିଲା ପରେ ଦେଖିବା କ'ଣ କରିବା ରୋଷେଇ। ଆଜି ତ ଜାଣିଥିବେ ଆପଣମାନେ, ମୁଁ ଆଜି ବାବାଙ୍କର ଭୋଗ ଲାଗୁଛି ଡାଲମା ଭାତ।
ଡାଲମା ଭାତ ବନେଇବା। ଯାଉଛି ମୁଁ ଟିକେ ଚାହା ଟିକେ ବନେଇକିରି ପିଇଦେବି, ତାପରେ ଯାଇକିରି ଆପଣମାନଙ୍କ ସାଥିରେ ପୁଣି କଥା ହେବି। କ'ଣ କରୁଛୁ? ଗାଧଉଛ, ଗାଧଉଛ, ଗାଧଉଛ? ଡେଲି ଗାଧଉଛ ତମେ? କ'ଣ ପାଇଁ ଡେଲି ଗାଧଉଛ? ତମେ କ'ଣ ବଡ଼ ହେଇଗଲ କି? ଏ ସାୟନ୍ସ, ସାୟନ୍ସ, ସାୟନ୍ସ। ଟାଇମ୍ ଆସିକିରି ହେଲାଣି 11ଟା। ଆହୁରି କରେଣ୍ଟ ଆମର ଏଠି ନାହିଁ। କରେଣ୍ଟ ମାନେ ଏଠି ମାଙ୍କଡ଼ ଗୋଟେ ଲାଗିକି କରେଣ୍ଟ କଟିଗଲା ଟ୍ରାନ୍ସଫର୍ମରଠୁ। କରେଣ୍ଟ ନାହିଁ, ବହୁତ ସାରା ଗରମ ଲାଗୁଛି। ଆଉ ତ ଆପଣମାନେ ଜାଣିଥିବେ, ଗୁରୁବାର ମାନେ ଗୁରୁବାର ଦିନର ଭିଡ଼ିଓଟି କାଲିକି ଯିବ ଶୁକ୍ରବାର ଦିନ। କ'ଣ କରିବା, କାହିଁକି ନା ଦିନକ ପୂର୍ବରୁ ଷ୍ଟୋର୍ କରି ରଖିବାକୁ ପଡ଼ୁଛି। ଭିଡ଼ିଓ କଣ୍ଟିନ୍ୟୁ ଚାଲିଥାଉଛି ଦିନ ସାରା, ତାପରେ ରାତିକି ଏଡ଼ିଟିଂ କରିକି ସକାଳୁ ସକାଳୁ ପୋଷ୍ଟ କରିବାକୁ ପଡ଼ୁଛି। ଆଉ ଏମିତି ଆଡ଼ଜଷ୍ଟ କରି ଦେଖିଦେବେ, ଗୁରୁବାର ଦିନର ଭିଡ଼ିଓଟି ଶୁକ୍ରବାର ଦିନ ଯିବ। ଆଉ ଆଜି ତ କିଛି ରୋଷେଇ ଆମ ଘରେ ହୁଏନି, ଜାଣିଥିବେ, ଡାଲମା ଭାତ ଖାଲି ହୁଏ ଗୁରୁବାର ଦିନ, ଆଉ କିଛି ନାହିଁ। ରୋଷେଇରେ ଡାଲମା ଭାତ ହେଇଛି, ଆଉ ଡାଲମା ଭାତ ହିଁ ଖାଇବାକୁ ପଡ଼ିବ। ଆଉ ସବୁଦିନ ତ ମୁଁ ଟିକେ 12ଟାରେ ଲାଇଭ୍ରେ ଟିକେ ପଳେଇ ଆସୁଛି। ପ୍ଲିଜ୍ ସମସ୍ତେ 12ଟାରେ ସମସ୍ତେ ଟିକେ ଯୋଗ ଦେବେ। ଆଉ ଦେଖୁଥିବେ, ଦେହ ତ କାହାର ବି ଭଲ ନାହିଁ, ଘରେ ଏମିତି ଲାଗିଛି। ସାଇନ୍ସର ମଧ୍ୟ ଭଲ ନାହିଁ, ମୋର ମଧ୍ୟ ଭଲ ନାହିଁ। ଆଜି ଏତେ ଦିନ ପରେ ମୁଁ ଗଲି, ମାନେ ମନ୍ଦିରକୁ ଟିକେ ଗଲି, ଯାଇକିରି ମନ୍ଦିରରୁ ଆସିଲି, ବହୁତ ଭଲ ଲାଗିଲା ମୋତେ। କାହିଁକିନା ମନ୍ଦିରକୁ ନ ଗଲେ ମୋତେ ଟୋଟାଲ୍ ଭଲ ଲାଗିବନି। ଆଜି ଗଲି ହେରି, ମାନେ ସକାଳୁ ଗାଧୋଇ ପକେଇଲେ ମୁହଁ ଫୁହଁ ପୁରା ଫୁଲି ଯାଉଛି, ହେଲେ ବି ଆଜି ସକାଳୁ ଗଲି ଗାଧୋ ପାଧୋ କରିକି। ଆଜି ଯେହେତୁ ଗୁରୁବାର, ଗାଧୋଇବାକୁ ପଡ଼ିବ। ଆଉ ରୁଦ୍ର ଆଜି ପୂଜା କରିପାରିବନି, କାହିଁକିନା ଗୁରୁବାର ବହୁତ ସାରା କାମ ଲାଗୁଛି ବାବାଙ୍କର। ସେଥି ଯୋଗୁରୁ ରୁଦ୍ର ପୂଜା କଲାନି, ଆଜି ମୁଁ ପୂଜା କରିଛି। ସକାଳୁ ଟିକେ ମାନେ ଲେଟ୍ ହେଲାଣି ଗାଧୋଇବାରେ, 5ଟା ହେଇଗଲାଣି। ହେଲେ ବି ମନ୍ଦିରରୁ ଆସିକି ବାବାଙ୍କର ପୂଜା ବିଧି ସରିଯାଇଛି। ଆଉ ଏବେ ଖାଲି ରୋଷେଇ ହେବ। ରୋଷେଇ ସରିଲେ ତାପରେ ଖିଆପିଆ ହେବ। ଆଉ କ'ଣ, ଏମିତି ତ ଚାଲିଛି ନୀତିଦିନିଆ ଘଟଣା, ଆପଣମାନଙ୍କୁ ମୁଁ ସବୁଦିନ କହି ରଖୁଛି। ଆଉ ଡାଲମାରେ ଆଜି କିଛି ମଧ୍ୟ ଭାଜି କିଛି ନଥିଲା। ଆଜି ଖାଲି ଆଳୁ, ବାଇଗଣ, ଟମାଟୋ ଆଉ ପୋଟଳ ଏମିତି ସବୁ ପଡ଼ିକିରି, ଟମାଟୋ ସବୁ ପଡ଼ିକିରି ଡାଲମା ହେଇଯାଇଛି। ଆଉ ଚଳେଇ ଦେବା ଆଜି। ବିନା ପିଆଜ ରସୁଣରେ କେଉଁଟା ବନେଇଲେ କିଛି ଭଲ ଲାଗୁନି ନା, ଖାଲି ଡାଲମାଟା ହିଁ ଠିକ୍ ଲାଗୁଛି। ସେଥି ଯୋଗୁଁ ଡାଲମା ହୁଏ, ଡାଲମା ଭାତ ହିଁ ଭଲ ଲାଗେ ସବୁଦିନ। ଡାଲମା ଭାତ ଗୁରୁବାର ଦିନ ଏମିତି ହେଉଛି। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଏଇଠି ମୁଁ ରହୁଛି, ଆଗକୁ କ'ଣ ହେଉଛି ଚାଲ ଯିବା, ମୋ ସାଙ୍ଗେ ଯୋଡ଼ି ହୁଅନ୍ତୁ। ଓମ୍ ସାଇରାମ। ବାବାଙ୍କର ସନ୍ଧ୍ୟା ଦର୍ଶନ, ବାବାଙ୍କର ସନ୍ଧ୍ୟା ଦର୍ଶନ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ସନ୍ଧ୍ୟା ଦର୍ଶନରେ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ବାବା। ଆଉ ତାଙ୍କର ତ ଫୁଲ ଫୁଲ ସବୁ କଢ଼ାଯାଏ ସନ୍ଧ୍ୟାରେ। ଆଉ ଏବେ ମିଶ୍ରି ଭୋଗ ଲାଗିଛି ବାବାଙ୍କ ପାଖରେ, ସନ୍ଧ୍ୟାରେ ମିଶ୍ରି ଭୋଗ ଲାଗେ। ଆଉ ଦେଖୁଥିବେ ଏମିତି ବାବାଙ୍କର ସକାଳ ମାନେ ମର୍ଣ୍ଣିଂ ଭିଡ଼ିଓରେ ଦେଖିଥିବେ, ବାବାଙ୍କର ମର୍ଣ୍ଣିଂ ଭିଡ଼ିଓ ହେଉଛି ପୁରା ଫୁଲ ଫୁଲ ସଜା ହେଇଯାଇଥାଉଛି। ସନ୍ଧ୍ୟାରେ ସବୁ ଫୁଲ କଢ଼ାଯାଏ। ଆଉ ବାବାଙ୍କର ପାଣି ଯେଉଁ ଗ୍ଲାସ୍ ଅଛି, ସେ ପାଣି ଗ୍ଲାସ୍ ଫିଙ୍ଗି ଆଉ ଥରେ ପୁଣି ଭଲ ପାଣି ଗୋଟେ ଗ୍ଲାସ୍ଟେ ବାବାଙ୍କ ପାଖରେ ରଖାଯାଏ। ଏମିତି ହେଉଛି ସନ୍ଧ୍ୟା ଦର୍ଶନ। ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ। ସନ୍ଧ୍ୟାରେ ଦେଖୁଥିବେ, ମାନେ ସନ୍ଧ୍ୟା ଦୀପ ଦିଆ ହେଇଗଲାଣି ତୁଳସୀ ଚଉରା ମୂଳେ। ବାବାଙ୍କ ପାଖରେ ମଧ୍ୟ ଆଳତି ହେଇଗଲାଣି। ମୁଁ ଏବେ ଚାହା ଧରିକିରି ଆସିଲି, ଚାହା ଟିକେ ସନ୍ଧ୍ୟାରେ ପିଇଦେବି, ତାପରେ ଯାଇକିରି ରୋଷେଇ ଆରମ୍ଭ ହେବ। ରୋଷେଇ ମାନେ ରୋଷେଇ ତ ହେବ ଆଜି ପରଟା ଡାଲମା ଅଛି ସକାଳର, ଆଉ ଡାଲମା ହେବ। ଆଉ ସରି, ଡାଲମା ତ ଅଛି ସକାଳରେ, ଏବେ ଖାଲି ପରଟା ହେଇଯିବ, ବାସ୍, ଆଉ କିଛି ନାହିଁ। ଏମିତି ବାବାଙ୍କୁ ତ ସନ୍ଧ୍ୟାରେ ଦର୍ଶନ କଲେ, ମର୍ଣ୍ଣିଂରେ ଦର୍ଶନ କଲେ, ଗୁରୁବାର ଦିନ ସବୁ ଯାକ ଦର୍ଶନ ଶୁକ୍ରବାର ଦିନ ପାଇଯିବେ। ଦେଖିବେ, ସକାଳୁ ସକାଳୁ ଦର୍ଶନ କରିଯିବେ ଆଉ ବହୁତ ଖୁସି ଲାଗିବ ଆପଣଙ୍କୁ। ଆପଣଙ୍କର ଦିନଟି ବହୁତ ଖୁସି, ମାନେ ସକାଳୁ ଯଦି ଭଗବାନଙ୍କର ଦର୍ଶନ କରନ୍ତି ଭିଡ଼ିଓରେ, ବହୁତ ଭଲ ଲାଗିବ ଆପଣଙ୍କୁ, ମନଟା ଖୁସି ଲାଗିବ। ମାନେ କିଏ ସକାଳୁ ଗାଧେଇଥିବ, କିଏ ଗାଧେଇ ନଥିବ, ଏମିତି ଚାଲିଥିବ। ସେଇ ସମୟରେ ଭିଡ଼ିଓଟି ଆପଣମାନେ ଦେଖୁଥିବେ, ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ। ଆଉ ମୁଁ ଏଇଠି ଚାହା ପିଉଛି। ଚାହା ପିଇ ସାରିଲା ପରେ ମୁଁ ପୁଣି ଯଦି ହେବ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିବି, ନଚେତ ଏଇଠୁ ମୁଁ ଏତିକି ଯାଇ ଦେଖିପାରିବେ। ଯଦି ହେବ ମୁଁ ଭିଡ଼ିଓଟି କରିବି। ଆଉ ରୁଦ୍ରକୁ ମଧ୍ୟ ଭଲ ଲାଗୁନି, ଘରେ କାହାକୁ ମଧ୍ୟ ଭଲ ଲାଗୁନି। ଆଉ ସାଇନ୍ସକୁ ମଧ୍ୟ ଝାଡ଼ା ବାନ୍ତି, ମୋତେ ମଧ୍ୟ ଜ୍ୱର, ରୁଦ୍ରକୁ ମଧ୍ୟ ଏମିତି ଚାଲିଛି। ଘରେ ପୁରା ସମସ୍ତଙ୍କର ଦେହ ଖରାପ ହେଇକି ରହୁଛି। ସେଥିଯୋଗୁରୁ ମନଟା କିଛି ଠିକ୍ ଲାଗୁନି। ଆଉ କ'ଣ କରିବା, ଏମିତି ତ ଚାଲିଛି, ସିଜନ୍ଟା ତ ଚେଞ୍ଜ ହେଉଛି, ଏମିତି ହେବାକୁ ପଡ଼ୁଛି। ଆଉ କ'ଣ କରିବା? ସମସ୍ତେ ଏମିତି ସଚେତନ ହେଇକିରି ରୁହନ୍ତୁ। ଆଉ ମାନେ ସିଜନ୍ ଚେଞ୍ଜ ହେଉଛି ନା, ଖାଇବା ପିଇବାଠୁ ଧରିକିରି ମାନେ ଗାଧେଇବା ପାଧେଇବା, ସବୁ ପାଣି ପିଇବା, ଏମିତି ସବୁରେ ମାନେ ପୁରା ସଚେତନ ହେଇକି ରୁହନ୍ତୁ, ଦେଖିବେ ଆଉ ସବୁ ଠିକ୍ଠାକ୍ ହେଇଯିବ। ଦେଖୁଥିବେ, ରୁଦ୍ରକୁ ଭଲ ଲାଗୁନି, ତାକୁ ଜୋରସେ ଭଲ ଲାଗୁନି। ସେ ମେଡ଼ିକାଲ ଯାଇଥିଲା ଆଉ ପୁରା ମାନେ ଦେହ ତାର ଖରାପ ହେଇଯାଇଛି, ସେଥିଯୋଗୁରୁ ସେ ଶୋଇପଡ଼ିଛି। ତାକୁ ମୁଁ ଏବେ ଉଠେଇବିନି, ଡିଷ୍ଟର୍ବ କରିନି। ଟୋଟାଲ୍ କିଛି ଖାଉନି ସିଏ ମଧ୍ୟ। ଆଜି ଦିନ ଭରି ସିଏ ଟୋଟାଲ୍ କିଛି ଖାଇନି, ସେମିତି ପଡ଼ିକିରି ଏଇଠି ରହିଛି। ମାନେ ସକାଳୁ ସନ୍ଧ୍ୟା ହେଇଗଲାଣି, ସେ ଏମିତି ପଡ଼ିକିରି ରହିଛି। ଆଉ ଉଠେଇଲେ ବି ଉଠୁନି, କ'ଣ କରିବି? ଆଉ ମାନେ ଏବେ ଗ୍ଲୁକୋଜ୍ ଟିକେ ଖାଲି ସେ ପିଇଥିଲା, ଆଉ କିଛି ଖାଇନି। ତାକୁ ଭଲ ଲାଗୁନି, ଦେଖୁଥିବେ ସମସ୍ତେ, ସେ ଶୋଇପଡ଼ିଛି ପୁରା। ଆଉ ତାକୁ ଉଠେଇଲେ ବି ହେବନି, ସେ ଶୋଇଥାଉ ଟିକେ। କେମିତି ସକାଳ ପାଇଲା ବେଳକୁ ସେ ପୁରା ଠିକ୍ଠାକ୍ ହେଇଯାଇଥାଉ। ଆଉ ଖାଇବା ପିଇବା ସରିଲା, ଆଉ ଖାଇବାକୁ ତ ଟୋଟାଲ୍ ଭଲ ଲାଗୁନି, କ'ଣ କରିବା, ହେଲେ ଖାଇବାକୁ ପଡ଼ୁଛି। ରୁଟି ହେଇଥିଲା ଆଉ ଡାଲମା ଥିଲା, ଖାଇଦେଲୁ। ଖାଇବା ପିଇବା ସରିଲା, ଯାଉଛି ଶୋଇବା ପାଇଁ। ଦେଖିଲେ ତ, ଆମେ ମାନେ ସକାଳୁ ଯେ ମର୍ଣ୍ଣିଂରୁ ଯେ ପୁରା ନାଇଟ୍ ପର୍ଯ୍ୟନ୍ତ ଭିଡ଼ିଓ କଲି। ଆଉ ଦେଖୁଥିବେ, ଦେହ ବି ଭଲ ନାହିଁ। ରୁଦ୍ରକୁ ମଧ୍ୟ ଦେଖିଥିବେ ଭିଡ଼ିଓରେ, କେମିତି ସେ ଦେଖାଯାଉଛି, ପୁରା ତ ପତଲା ପତଲା ହେଇଗଲାଣି ସିଏ ମଧ୍ୟ। ରହିଲି, ସମସ୍ତଙ୍କୁ ମୋ ତରଫରୁ ଗୁରୁବାରର ଓମ୍ ସାଇରାମ, ଗୁଡ଼୍ ନାଇଟ୍।